ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାର 22ତମ କିସ୍ତି ଆଜି କୃଷକମାନଙ୍କୁ ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମର ରାଜଧାନୀ ଗୁଆହାଟୀରୁ ଡିବିଟି ମାଧ୍ୟମରେ ଚାଷୀଙ୍କୁ ଏହା ପ୍ରଦାନ କରିଛନ୍ତି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ପରିଷଦ ଋଷିକୁଲ୍ୟା ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଭି କୀର୍ତ୍ତିଭାସନଙ୍କ ଅଧ୍ୟକ୍ଷତାରେ ପିଏମ୍ କିଷାନ ଉତ୍ସବ ଦିବସ ପାଳନ କରାଯାଇଛି। ଗଞ୍ଜାମ ଜିଲ୍ଲାର 1,67,746 କୃଷକ ପରିବାରଙ୍କୁ 33 କୋଟି 54 ଲକ୍ଷ 92 ହଜାର ଟଙ୍କା ସହାୟତା ରାଶି ଡିବିଟି ମାଧ୍ୟମରେ ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଭାରପ୍ରାପ୍ତ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ କୁମାର ବେହେରା, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଅଜୟ କୁମାର କର, ଉଦ୍ୟାନ ବିଭାଗର କୃଷି ଉପନିର୍ଦ୍ଦେଶକ ଡାକ୍ତର କନ୍ଧ ଜେନା, ବରିଷ୍ଠ କୃଷି ବୈଜ୍ଞାନିକ ଡାକ୍ତର ସୁଜିତ କୁମାର ରଥ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର କିସ୍ତି ବଣ୍ଟନ ସମାରୋହ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କରକମଲ ଦ୍ୱାରା କରାଯାଇଛି, ଯେଉଁଟା ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ଆସାମରୁ ଦେଶରେ ଥିବା ସମସ୍ତ ପିଏମ୍ କିଷାନ ହିତାଧିକାରୀମାନଙ୍କୁ ପ୍ରଦାନ କରିଛନ୍ତି। ଏବଂ ଗଞ୍ଜାମ ଜିଲ୍ଲା ଭିତରେ ଯଦି ଦେଖିବେ, ପାଖାପାଖି 1,67,000 ଚାଷୀମାନେ ଏଥିରେ ଉପକୃତ ହେବେ ଏବଂ 33 କ୍ରୋର, 33 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜି ତାଙ୍କ ଖାତାକୁ ଯାଇଛି। ଏବଂ ନିଶ୍ଚିତ ଏ ଯେଉଁ ଯୋଜନା ଅଧୀନରେ ଯେତିକି ହିତାଧିକାରୀମାନେ ଉପକୃତ ହେଉଛନ୍ତି, ତାଙ୍କର ଜୀବିକାକୁ ଆଗକୁ ବଢ଼ାଇବା ଉଦ୍ଦେଶ୍ୟରେ ଏ ଯୋଜନା ସବୁବେଳେ ରହି ଆସୁଛି। ଏବଂ ତା ସହିତ ଆମ ରାଜ୍ୟର ସିଏମ୍ କିଷାନ ନିଧି ମଧ୍ୟ ପ୍ରଦାନ କରାଯାଉଛି। ବିଭିନ୍ନ କିସ୍ତି ସେଇଟା ମଧ୍ୟ ଚାଷୀମାନେ, ଭାଇ ଭଉଣୀମାନେ ପାଉଛନ୍ତି। ମୋଟ ପ୍ରତିବର୍ଷ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ 6000 ଟଙ୍କା ଏବଂ ସିଏମ୍ କିଷାନ ଯୋଜନାରେ 4000 ଟଙ୍କା ଚାଷୀମାନେ ପାଇପାରୁଛନ୍ତି।
ନାୟକ ଭିକାରୀ ପଲ୍ଲୀ। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର 2000 ଟଙ୍କା ଆମ ଖାତାକୁ ଆସିଛି, ଆମେ ଖୁସି ଅଛୁ। ମେସେଜ ଆସିଛି, ମୋବାଇଲ ମେସେଜ ଆସିଛି।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।